ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବେଲ ମିଳିଥିଲେ ମୁଖାଗ୍ନି ଦେଇଥାନ୍ତା ପୁଅ। ମୃତ ମାର ଶବ ଧରି କୋର୍ଟ ସାମ୍ନାରେ ବସି ରହି ନିରାଶ ହେଲେ ପରିବାର ଲୋକେ। ଡିକି ଭଙ୍ଗା ଗ୍ୟାଙ୍ଗ ସକ୍ରିୟ। ବିଦ୍ୟାଳୟ ପରିସରରୁ ଶିକ୍ଷକଙ୍କ ଗାଡ଼ି ଡିକି ଭାଙ୍ଗି ଲୁଟିନେଲେ 2,50,000 ଟଙ୍କା। ଦୁର୍ଘଟଣା ଘଟାଇ ଫେରାର ହେଉଥିବା ସମୟରେ କଣ୍ଟାମାଲ ପୋଲିସ ଦ୍ୱାରା ଗଞ୍ଜେଇ ଚାଲାଣକାରୀ ଗିରଫ। କଣ୍ଟାମାଲରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର, 105 ଜଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ। ଟୁଟୁସିଙ୍ଗା ହାଇସ୍କୁଲରେ ମାତୃଶକ୍ତି ମହିଳା ବ୍ଲକ ସ୍ତରୀୟ ମହାସଂଘ ଦ୍ୱାରା ଆୟୋଜିତ ହେଲା ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା କୋର୍ଟ ସମ୍ମୁଖରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତ ମାକୁ ମୁଖାଗ୍ନି ଦେବା ପାଇଁ ଜେଲରେ ଥିବା ପୁଅର ଜାମିନ ଆଶାରେ ମାର ମୃତଦେହ ଧରି କୋର୍ଟ ଆଗରେ ଜଗି ରହିଥିଲେ ପରିବାର ଲୋକେ। ମାତ୍ର କିଛି ସୁଫଳ ମିଳିନଥିଲା। ବୌଦ୍ଧ ସ୍ୱତନ୍ତ୍ର ଉପକାରାଗାରରେ ଥିବା ମେଘନାଦକୁ କେବଳ ମାର ମୃତଦେହକୁ ଦେଖାଇଥିଲେ। ଶେଷରେ ପରିବାର ନିରୁପାୟ ହୋଇ ମୃତ ମାର ଶବକୁ ଘରକୁ ନେଇ ସଂସ୍କାର କରିଥିବା ଜଣାପଡ଼ିଛି। କଣ୍ଟାମାଲ ବ୍ଲକର ବିଳାସପୁର ଗ୍ରାମ ପଞ୍ଚାୟତର ପଦରପଡ଼ା ଗ୍ରାମର ମେଘନାଥ ସାହୁଙ୍କୁ ଅନ୍ୟ 8 ଜଣଙ୍କ ସହ ସମବାୟ ନିର୍ବାଚନରେ ଏକ ଗଣ୍ଡଗୋଳ ଘଟଣାରେ ଗିରଫ ଜେଲରେ ରହିଛନ୍ତି। ମେଘନାଥ ଜେଲ୍ ଯିବାରୁ 2-3 ଦିନ ପରେ ତାଙ୍କ ବାପାଙ୍କ ହୃଦଘାତରେ ମୃତ୍ୟୁ ହୋଇଥିଲା। ବାପାଙ୍କ ମୃତ୍ୟୁ ସମୟରେ ବାପାଙ୍କୁ ମୁଖାଗ୍ନି ଦେବା ପାଇଁ ଜାମିନ ଆବେଦନ କରିଥିଲେ ମଧ୍ୟ ତାହା ମଞ୍ଜୁର ହୋଇନଥିଲା। ପୁଣି ବାପାଙ୍କ ମୃତ୍ୟୁର 20 ଦିନ ପରେ ଆଜି ମା ବେଟିଖାଇ ସାହୁଙ୍କ ମୃତ୍ୟୁ ଘଟିଥିଲା। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାରେ ପୁଣି ଥରେ ଡିକିଭଙ୍ଗା ଗ୍ୟାଙ୍ଗ ସକ୍ରିୟ ହୋଇଛନ୍ତି। ଏକ ବିଦ୍ୟାଳୟ ପରିସରରୁ ଆଜି ଜଣେ ଶିକ୍ଷକଙ୍କ ଗାଡ଼ି ଡିକି ଭାଙ୍ଗି 2,50,000 ଟଙ୍କା ନେଇ ଦୁର୍ବୃତ୍ତମାନେ ଫେରାର ହେବାରେ ସଫଳ ହୋଇଛନ୍ତି। ସରସରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ବସନ୍ତ କୁମାର ସାହୁ ଆଜି ମଧ୍ୟାହ୍ନରେ ବୌଦ୍ଧ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ବାବଦରେ 2,50,000 ଟଙ୍କା ଉଠାଇ ବାଇକ୍ ଡିକିରେ ରଖି ବିଦ୍ୟାଳୟକୁ ଫେରିଥିଲେ। ବିଦ୍ୟାଳୟ ପରିସର ମଧ୍ୟରେ ବାଇକ୍ ରଖି କାର୍ଯ୍ୟାଳୟକୁ ଯିବା ପରେ ଶିକ୍ଷକ ଶ୍ରୀ ସାହୁଙ୍କ ଗାଡ଼ି ଡିକି ଭାଙ୍ଗି ବ୍ୟାଙ୍କରୁ ଉଠାଇଥିବା ଟଙ୍କା ନେଇ ଜଣେ ଯୁବକ ଚମ୍ପଟ ମାରିଥିଲେ। ପ୍ରଥମେ କୌଣସି ଛାତ୍ରଛାତ୍ରୀଙ୍କ ଅଭିଭାବକ ଆସିଥିବା ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୁବକକୁ ସନ୍ଦେହ କରିନଥିଲେ। କିନ୍ତୁ ବିଦ୍ୟାଳୟ ଭିତରୁ ଜଣେ ଅପରିଚିତ ଯୁବକ ଧାଇଁ ଚାଲିଯାଉଥିବା ଶିକ୍ଷକ ଶ୍ରୀ ସାହୁ କାର୍ଯ୍ୟାଳୟ ଭିତରୁ ଲକ୍ଷ୍ୟ କରିବା ପରେ ବାହାରକୁ ଆସି ଦେଖିବାରେ ବାହାରେ ଏକ ପଲସର ଗାଡ଼ି ନେଇ ଅପେକ୍ଷା କରିଥିବା ଯୁବକ ସହିତ ଉଭୟେ ଫେରାର ହୋଇଯାଇଥିଲେ। ଶିକ୍ଷକ ଶ୍ରୀ ସାହୁ ବ୍ୟସ୍ତ ହୋଇ ନିଜ ବାଇକ୍ ଦେଖିବା ପରେ ଡିକି ଭଙ୍ଗା ହୋଇଥିବା ଏବଂ ଟଙ୍କା ନେଇ ଯୁବକ ଫେରାର ହୋଇଯାଇଥିବା ଜଣାପଡ଼ିଥିଲା। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
କଣ୍ଟାମାଲ ଥାନା ଲଣ୍ଡାପଦର ଛକ ନିକଟରେ ଦୁର୍ଘଟଣା ଘଟାଇ ଫେରାର ହେଉଥିବା ସମୟରେ କଣ୍ଟାମାଲ ପୋଲିସ ଦ୍ୱାରା ଜଣେ ଗଞ୍ଜେଇ ଚାଲାଣକାରୀ ଗିରଫ ହୋଇଛି। ଏହା ସହ ପୋଲିସ କାର ସହ 45 କେଜି ଗଞ୍ଜେଇ ଜବତ କରିଛି। ଘଣ୍ଟାପଡ଼ା ନିକଟସ୍ଥ ଲଣ୍ଡାପଦର ଛକ ନିକଟରେ ଘଣ୍ଟାପଡ଼ା ଫାଣ୍ଡି ପୋଲିସ ଦ୍ୱାରା ଯାଞ୍ଚ ଚାଲିଥିଲା। ଏକ କାର ଦ୍ରୁତ ଗତିରେ ଘଣ୍ଟାପଡ଼ାରୁ କଣ୍ଟାମାଲ ଆଡ଼କୁ ଆସୁଥିବା ବେଳେ ପୋଲିସ ଯାଞ୍ଚ ଦେଖି କାର ଡ୍ରାଇଭର ଭୟଭୀତ ହୋଇ ଦୁର୍ଘଟଣା ଘଟାଇ ଫେରାର ହେଉଥିବା ସମୟରେ ପୋଲିସ ତାକୁ କାବୁ କରିଥିଲେ। ଅଭିଯୁକ୍ତ ଜଣକ ହେଲେ ମନମୁଣ୍ଡା ଥାନା ଅନ୍ତର୍ଗତ ନୁପା ଗ୍ରାମର ମାନସ ନାଗ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। କଣ୍ଟାମାଲରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। କଣ୍ଟାମାଲ ବିଡିଓ କଳାକୃଷ୍ଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ମହେନ୍ଦ୍ର ରଣା ଯୋଗ ଦେଇଥିଲେ। ଅନୁଷ୍ଠିତ ଶିବିରରେ 142 ଜଣଙ୍କ ପଞ୍ଜୀକରଣ ହୋଇଥିଲା। ରୋଗୀଙ୍କ ପରୀକ୍ଷା କରାଯାଇ 105 ଜଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯାଇଥିବା ବେଳେ ଜଣକୁ ତିନି ଚକିଆ ସାଇକେଲ ଏବଂ ଆଉ ଜଣକୁ ଏକ ହ୍ୱିଲ୍ ଚୌକି ପ୍ରଦାନ କରାଯାଇଥିଲା। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆୟୋଜିତ ଏହି ଶିବିରରେ ଭିନ୍ନକ୍ଷମ ପ୍ରମାଣପତ୍ର ହାସଲକାରୀଙ୍କ ପାଇଁ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ଅତିଥିମାନେ ସୂଚନା ଦେଇଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ମୁର୍ସୁଣ୍ଡି ଗ୍ରାମ ପଞ୍ଚାୟତର ଟୁଟୁସିଙ୍ଗା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ମାତୃଶକ୍ତି ମହିଳା ବ୍ଲକସ୍ତରୀୟ ମହାସଂଘ ଦ୍ୱାରା ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ମହାସଂଘ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟଗଣ ଓ ସ୍କୁଲ ଛାତ୍ରୀମାନେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ମିଶନ ଶକ୍ତିର ଜିଲ୍ଲା ସଂଯୋଜକ ଦେବଦତ୍ତ ମିଶ୍ର, ଓଡ଼ିଶା ଆଜୀବିକା ମିଶନର ଜିଲ୍ଲା ସଂଯୋଜକ ଫ୍ରାନ୍ସିସ୍ ବାର୍ଲା, ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଶ୍ରୀମତୀ ମିନତୀ ଦେଓ, ପ୍ରଧାନ ଶିକ୍ଷକ ରାଧାମୋହନ ମାହାନା ପ୍ରମୁଖ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।